ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ବାର ମଙ୍ଗଳବାର, ସମୟ ଆସି ହେଲାଣି 10ଟା 46। ଏଯାଏଁ ଆମର ରୋଷେଇବାସ କିଛି ବି ହେଇନି। ଆଜି ହେଉଛି ମଙ୍ଗଳବାର, ତ ମାମା, ମୋର ତ ଉପାସ ଥିଲା, କିନ୍ତୁ ମାମା ବି ଏଇ ମାସରେ ମଙ୍ଗଳବାର କରୁଛନ୍ତି ପୂଜା। ତ ସେଥିପାଇଁ ବାବା ବାହାରେ ଟିଫିନ୍ ଖାଇକି ପଳେଇ ଆସିଲା, ଇଏ ବି ବାହାରେ ଟିଫିନ୍ ଖାଇ ଦେଇଛନ୍ତି। ଆଉ ଗୁଗୁକୁ ଏବେ ଜଷ୍ଟ ମୁଁ କ୍ଷୀର ଫିର ପିଏଇଛି। ଆଉ ଏବେ ଆମର ରୋଷେଇ ସବୁ ଷ୍ଟାର୍ଟ ହେବ। ମାମା ପୂଜା କରୁଛନ୍ତି। ତ ଚାଲନ୍ତୁ ମାମାଙ୍କ ପୂଜା ଦେଖିବା, ତାପରେ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। କ'ଣ କରୁଛ ଆଜ୍ଞା? ଓହେ, ପାଣି ପଡ଼ିଗଲା କି ମୋ ମାମା ଉପରେ? ବେଲୁନରେ କାହିଁ ପାଣି ପ୍ୟାକ୍ କରୁଛ? ଉଠି ପଡ଼, ଠିଆ ହେଇଯାଅ, ପଡ଼ିଯିବ। ଓହୋ, ପାଣି ପଡ଼ିଗଲା ଲୋ ମୋ ଧନ ଉପରେ। ଇସ୍, ନିଜେ ନିଜେ ସଫା। Very good, good girl, good girl. ଗିଲୁନି ମାମା, ହସିଦିଅ ଟିକେ। ଗେଲୁ, ଗେଲୁ, ହସିଦିଅ ଟିକେ। ଏ ଗେଲୁ, ହସିଦିଅ ଟିକେ। ସମସ୍ତଙ୍କୁ ନମସ୍କାର କରିଦିଅ ଟିକେ। ଛି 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 ଛି, ସକାଳେ ହେଇଯାଇଛି, ବ୍ରସ୍ ହେଇଗଲା ସକାଳେ। ଛି ଛି ଛି, ଗଗ ପିଲା ଲୋ। ତ ଦେଖନ୍ତୁ, ମୁଁ ଏବେ ଏଇଠି ସେମିଆ କ୍ଷୀରି ବନେଇବା ପାଇଁ ପ୍ରଥମେ କ୍ଷୀର ସିଝେଇ ନେଇଛି। ତାପରେ ଏବେ କଡ଼େଇ ଗରମ କରୁଛି, ସେମିଆ ଭାଜିବି। ତ ସେମିଆ ଭାଜିଲା ପରେ ଆମେ ସେମିଆ କ୍ଷୀରି ପାଇଁ ପ୍ରିପାରେସନ୍ ସବୁ କରିବା। ଆଉ ୟା ଭିତରେ ମାମା ସେପଟେ ପୂଜା କରୁଥିଲେ। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମାମା କେଉଁଠି ପୂଜା କରୁଥିଲେ। ମଙ୍ଗଳବାରଟା ସବୁ ମଙ୍ଗଳବାର ମୁଁ ପୂଜା କରେ, କିନ୍ତୁ ଏଇ ଯେଉଁ ଚାରିଟା ମାସ, ଏଇ ଚାରି ଏଇ ମାସ ଯେଉଁ ଚାରିଟା ମଙ୍ଗଳବାର ମାମା ହିଁ ପୂଜା କରନ୍ତି। ଆଉ ମାମା ବର୍ତ୍ତମାନ ପୂଜା କରୁଛନ୍ତି। ତ ଚାଲନ୍ତୁ ଏବେ ସେପଟେ ଦେଖିବା, ସେମିଆ ଭାଜି ହେଇସାରିଥିବଣି। ହଁ, ସେମିଆ ଭାଜି ହେଇସାରିଲାଣି। ମୁଁ ଏଇଠି ସବୁ ଜିନିଷ କାଢ଼ିକି ରଖିନେଇଛି, ଯେମିତି କାଜୁ, ପିସ୍ତା, କିସମିସ୍ ସବୁ। ଆଉ କ୍ଷୀର ବି ହେଇସାରିଲାଣି, ଫ୍ଲେମ୍ ବନ୍ଦ କରିନେଇଛି ମୁଁ। ଚାଲନ୍ତୁ ଫଟାଫଟ ଆମେ ଏବେ ବନେଇ ନେବା ସେମିଆ କ୍ଷୀରି। ତାପରେ ପୁଣି ତରକାରୀ ବନେଇବାର ଅଛି, ପରଟା ବନେଇବାର ଅଛି। ମୁଁ ଗୋଟେ ଯୁଗାଡ଼ କଲି, ମାନେ ଭୁଲିଗଲି ପ୍ରଥମେ ଏଇଟା ଭାଜି ନେବା ପାଇଁ, ଆଉ କାଢ଼ିବା ପାଇଁ ବିରକ୍ତ ଲାଗିଲା। ସେଥିପାଇଁ ତାକୁ ମଝିରେ ହିଁ ଜାଗା ଇଏ କରିକି ଭାଜି ନେଲି ତାକୁ। ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି ସବୁ କାମ ସାରିକି ଗୁଗୁକୁ ବି ଖୁଆଇବାର ଥିଲା, ସେଥିପାଇଁ ମୁଁ ଫଟାଫଟ ସବୁ କରିନେଇଛି। ତ ଏବେ ସେଥିରେ ମୁଁ କ୍ଷୀର ପକାଇ ନେଇଛି। ଆଉ ଦେଖିବା, ତା ସେଥିରେ ଏବେ ଚିନି ପକାଇଦେବି। ଚିନି ପକାଇଲା ପରେ ଅଳ୍ପ ଲୁଣ କାଢ଼ିଛି, ଗୋଟେ ପିଞ୍ଚ ପାଖାପାଖି ଲୁଣ ପକାଇ ନେବି। ଆଉ ୟା ପରେ ବି ମୋତେ ବି ତରକାରୀ ବସାଇବାର ଅଛି, ତାପରେ ପରଟା ବନେଇବାର ଅଛି। ଅଟା ଦଳିଦେଲି ଏ ଭିତରେ ମୁଁ। ତ ଦେଖନ୍ତୁ, ୟା ଭିତରେ ଆମର ପରଟା ବି ହେଇଯାଇଛି, ସେମିଆ ବି ରେଡ଼ି, ଆଉ ତରକାରୀ ବି ବସିଛି ବର୍ତ୍ତମାନ। ତ ଦେଖନ୍ତୁ କେମିତି ମୁଁ ସବୁ ଆଜି ବନେଇଲି। ପରଟା ହେଇଗଲା ବର୍ତ୍ତମାନ। ଆଉ ଏବେ ମୋର ଏଇଟା ହେଉଛି ତରକାରୀ। ଏପଟେ ମୁଁ ସବୁ ଯାକ ପରଟା ବନେଇକି ରଖିନେଇଛି।
ପେଷ୍ଟ ଅଛି, ସବୁ ଅଛି କି?
ପରଟା ବି ରେଡ଼ି ହେଇଗଲା।
ପକେଇଲା ପେଷ୍ଟ ଆଣିଲି ନାଇଁ।
ବାକି ରହିଲା ତରକାରୀଟା। ଆଜି ରୋଷେଇ ଏତିକି ହିଁ ଥିଲା। ହାଏ, ଆଜି ମୋ ରୋଷେଇବାସ ହେଇଗଲା। ଆଉ ରୋଷେଇରେ ଆଜି ମୁଁ କରିଥିଲି ପନିର ଆଳୁ ତରକାରୀ ଆଉ ପରଟା, ସେମିଆ କ୍ଷୀରି ବନେଇଥିଲି। ଆଉ ବାବା ଆଉ ଆଈଙ୍କ ପାଇଁ ବୋଲି ଭାତ ଡାଲି ହେବ। ଆଉ ଭାତ ବସେଇଛି ମୁଁ ଏବେ, ଆଉ କିନ୍ତୁ ତରକାରୀ ପତ୍ର ସବୁ ଝଟଝଟ ସରିଲା। ଗୁଗୁ ବି, ଗୁଗୁକୁ ବେଶୀ ଗରମ ହେଉଛି, ସେଥିପାଇଁ ସେ ଆଉ ଡ୍ରେସ୍ ପିନ୍ଧୁନି ବିଲକୁଲ ବି ଦିନ ବେଳେ। ଏବେ ପିନ୍ଧେଇଥିଲି, ସାଙ୍ଗେ ସାଙ୍ଗେ ସେଟାକୁ ଓଦା କରିଦେଇକି ବାହାର କରିଦେଇଛି। ତ ଯିବି ଏବେ ଗୁଗୁକୁ ଟିକେ ଖୁଆଇବି। ତ ଆଜିର ଭିଡ଼ିଓଟି ଏତିକି ହିଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରେ ନିହାତି ଭାବରେ ଲାଇକ୍, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଉ thanks for watching. Bye bye. Bye କରିଦିଅ, ବାଏ କରିଦିଅ।
Bye bye.
Bye bye.